ଟାଇମ୍ ଆସି 11:54 ହେଇଗଲାଣି। ସକାଳୁ ଆଜି ଭିଡ଼ିଓ ଫିଡ଼ିଓ ବନିଆ ହେଇନି କିଛି। ଭାତ ଭୋକରେ କିନା ତରକାରୀ ପତ୍ର ପୋଇ ତରକାରୀ କଲି ମସଲା ଦେଇକି। ଭାତ ଖାଇସାରିଲି, ଟିକେ ଗାଧେଇ ପାଧେଇ ଗାଧେଇ ସାରି ଖିଆପିଆ କରି ବାସନ ବାସନ ମାଜିକି ପିଲାଙ୍କର ପ୍ୟାଣ୍ଟ ସାର୍ଟ ସ୍କୁଲ ଯାଇଥିଲେ ପଡ଼ିଥିଲା, ସଫାସୁତୁରା କରିକି ଆସିକି ବସିକି ମୁଣ୍ଡ କୁଣ୍ଡୁଥିଲି। ଯାଉନ ତମେ। ଆଉ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତଳେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ ଯେବେ ବି ନୂଆ ପୋଷ୍ଟ କରିବି। ଆଉ ତଳେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବ, ଯାହାଫଳରେ ଯେବେ ବି ନୂଆ ଗୋଟେ ପୋଷ୍ଟ କରିବି ସର୍ବପ୍ରଥମେ ଆପଣ ଦେଖିପାରିବେ। ମୋ ଦିଅର କହୁଛି ତା ମୁଣ୍ଡ ଫାଟି ଯାଇଛି, ତାକୁ ଟିକେ ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ।
ଭଲ କି ମନେ ପକେଇକି ମୁଁ 3-4 ଦିନ କରୁନି ତ ଭିଡ଼ିଓ।
କ'ଣ ହଉଛି ଜାଣିଛ?
ଏବେ ବା ଏବେ ତ ଚିପିଛି ଜାଣି, ଏବେ ମୁଁ ତୋ ଦେହରେ ବାଣିବ। ପକା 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 ପକା।
ନାଇଁ, ପାଣି ମାନେ ଖେଳିବାକୁ କହୁଛି। ଆରେ।
ଆଲୋ, ଏଠି ଗୋଟେ ଦେଖୁ ଗୋଟେ। ହଁ, ମୁଁ କେବେ ଯାଇଥିଲି କି? ମୁଁ କୁଆଡ଼େ ଯାଇନି, କୁଆଡ଼େ ଯାଇନି।
2:25 ହେଲାଣି ଟାଇମ୍।
ଏ।
ଭିଡ଼ିଓ ହଉନି। ଏ କୋଉଟା ଯେ?
ସାତ ଭାଇ ଯେ ତମେ ବାହା ବାଣୀ ସେତେବେଳେ ପ୍ରଭାତୀ ସାଥିରେ ସଙ୍ଗାତ ବଇଥିଲା।
ଏଇଠି ବସୁନ, ଏଇଠି ବସୁନ।
ତାଙ୍କର ଝିଅ କରିକି ବାହା ଦେଲେ।
ଏଟା ବନ୍ଦ କରୁନୁ ଟିକେ ନା।
ବନ୍ଦ ହେଇନି।
ଧାନ ଟାଣୁ, ଧାନଟେ।
ଆଲୋ, ଦି ହାତ ଧରି।
ଆଲୋ, ଧାନ ଟାଣୁ, ପାଚିରେ ପାଚୁନି ସବୁ ବୁଢ଼ା ତ ହେଲାଣି, ତା କଥା କଣ? ଧନ ବାପ ବୁଝେଇଲା। ଇଏ କାଣ ରେ, କିଅଣ ରେ ଏଟା ବାଚିଥିଲା?
ଏଇଟା ହଁ ରିସ୍କ।
ଦୁଃଖ ସୁଖ ହେବ, ମୋ ସ୍ୱାମୀର ନିଶ ପାଚିଗଲା। ଏ ଦିଅ।
ହଉ ତତେ ତମେ କିଏ ଏକାନେ ମଙ୍ଗୁନଥିଲା, ସିଏ କହିଲା ହଉ ତମେ ସମସ୍ତେ ଭଉଣୀମାନେ ସମସ୍ତେ ତାକୁ କହିଲେ ଆଉ ଦେଖ ପବନି, ତୁ ଘରକୁ ଟିକେ ରହ, ତାର ତୁ ପଳେଇବୁ ଖର୍ଚ୍ଚ କରିବୁ। ସେ ବାଧ୍ୟ ହେଇକି ତୁ ଯୋଉ ଭଡ଼ା କରିକି ରଖିଥାନ୍ତୁ, ତାଙ୍କୁ ଭଡ଼ା ପଇସା କେତେ ଦିଅନ୍ତୁ, ତାଙ୍କୁ ଖାଇବାକୁ କେତେ ଦିଅନ୍ତୁ, ତୁ ଗାଡ଼ି
କାହ୍ନା।
ଏଇଟା ମୁଁ ତେଲ କରି।
କାଲି ବା ସେଇଟା ମୋ କହୁଥିଲା ଆସିକି।
ଫେର କହୁଛି ହଉ ଟଙ୍କା।
100 200 ଯିବ ଦଉନ।
ଟାଇମ୍ 2:31 ହେଲାଣି। ଭାଇନା ବିଲରୁ ଧାନ କାଟିକି ଆସିକି ଖାଇନଥିଲେ, କ'ଣ ଖାଇବାକୁ ଦେଲେ। ଆମ ଶ୍ୱଶୁରଙ୍କର ଧରମ ଜଣେ ଆସିଛନ୍ତି, ବସିକି କଥା ହେଉଛନ୍ତି। ସକାଳୁ କିଛି ବ୍ଲଗ୍ ବନେଇନି ଏପର୍ଯ୍ୟନ୍ତ। ଭିଡ଼ିଓଟି ଅପଲୋଡ଼ କରିଛି, ଏପର୍ଯ୍ୟନ୍ତ ବି ପୋଷ୍ଟ ହେଇନି। ଆସି 2:30 ହେଲାଣି। ଏଇ ବାରିଆଡ଼େ ଏମିତି ଧରିକି ବସିଛି, ଏଇ ବ୍ୟାଗରେ ଟଙ୍ଗେଇକି। ଦେଖାଯାଉନି, ସେ ଲୁଙ୍ଗି ପଡ଼ିଯାଇଛି।
ଏଇଟା ନାହିଁ, ସେଇଟା ନାହିଁ, ତେଲ ନାହିଁ।
କ'ଣ କରିବା ଆଉ? ଟିଙ୍କୁଲ, ଟାଟା କର। ହଁ, ଏମିତି କଲ।
ତା ଖାତାରେ ଆଧାର କାର୍ଡ଼ ସବୁ ନେଇଯାଇଛି।
ହଁ। କହ ହାଏ, କହ ହାଏ, ଜୋରେ କହ ହାଏ, କହ ଟାଟା।
କହିଲା ମୁଁ ଆଲା ବ୍ୟାଙ୍କକୁ ଯାଇପାରିବିନି ତ କରିଦେବି ଏଇଠି।
ତମ ଦେହ ଭଲ ନାହିଁ? ମେଡ଼ିକାଲ ଯାଇଥିଲା ରେ। ତାଙ୍କ ଦେହ ଭଲ ନାହିଁ, ତାଙ୍କ ବୋଉର ବାବାର ନେଇକି ଯାଇଥିଲେ ମେଡ଼ିକାଲ ତାଙ୍କୁ।
ହେଲା ବେଳକୁ କ'ଣ ନା ତୁ ଲୋନ
ଟିକି ଛୁଆଟା। କ'ଣ ଖାଇଛ?
ଭାତକୁ ପାଗ।
ଭାତକୁ ପାଗ କି ଭାତ ଲୋ?
ପଖାଳ ଭାତ।
ପଖାଳ ଭାତ ଖାଉଛୁ? ଜର ହଉଛି ପରା।
ଉଷୁମ ଭାତ।
ହଁ, ଉଷୁମ ଭାତ। ଓହୋ, ପାଣିପୁରୀ ଭାତ ଖାଇଥିଲ? କଣ ଖାଇଲ?
ପାଗ ହେଲେ।
ଖାଲି ପାଗ, ଆଉ କିଛି ନାହିଁ? କି ପାଗ ଯେ?
ଟମାଟୋ।
ଟାଇମ୍ ଟାଇମ୍ ସବି।
ଟାଇମ୍ 2:30।
2:30 ହେଇଛି।
ଓହୋ, ଆଉ ଟ୍ୟୁସନ୍ ଯିବନି ଆଜି?
ଏକୁଟିଆ ନା ମନୀଷା ନେଇଥିଲି ଯେ।
ନା ମ, ସେ ବଡ଼ ପୁଅ ସେ ମଝିଆଟାକୁ ନେଇକି ଯାଇଥିଲି।
ତମ ବୋଉ କ'ଣ କରୁଛନ୍ତି?
ନେଇଗଲେ ଲୋକ କହିବନି। ଆଉ ସେଇଠିକି ମାଂସ ହବ ନା ହବ ତିନିଟା।
ଯାଇଥିଲି ସେ ରୀତା ତାକୁ କାନ୍ଥ ସେମିତି ଭିଡ଼ିକି ନେଲା ତା ଝିଅ ଭାତ ଖାଇବେ ସେ ସେମିତି ଆଳୁ ମାଳୁ କରିକି ବାଣ ଫାଣ ତାକୁ ମୁଁ ଆଜି ଏখাନେ ଆଳୁ ନଥିଲା।
ଏ କ'ଣ ତ ଖେଳ ସାଙ୍ଗ ହେଇକି?
ଆଳୁ ପୁଳାଇ ଦେଲେ ତାକୁ ଖାଇଲି। ଇଏ ସେତେବେଳେ ଖଡ଼ିମୁଡ଼ି କରିନଥିଲା, ଖାଇଥିଲା ଯେମିତି ଗୋଡ଼।
ହଁ, ଉପରୁ ଚଢ଼ି ଯା, ଉପରୁ ଚଢ଼ି ଯା। ଟାଇମ୍ 4ଟା ପରେ ହେଲାଣି। ପିଲା ସବୁ ସ୍କୁଲରୁ ଆସିକି ଭାତ ଖାଇଲାଣି। ମୋ ଝିଅଟା ହେଠି ଆସିଲାଣି। ବାପରେ, ଯା ଗୋଡ଼ ହାତ ଧୋଇକି ଆସ ଆସ, ଭାଇ ଭଉଣୀ ଯା ସାଙ୍ଗ ହେଇକି ଖାଇଦିଅ। ଚାଲ, ଆଜି ପୋଇ ମସଲା ଦେଇ ତରକାରୀ କରିଛି, କଷେଇ ଦେଇଛି। ଭଲ କିନି ହାତ ମନ୍ଥିକି ଆସିବୁ। ହାତ ଗୋଡ଼ କି ପରିଷ୍କାର। ଡାଲି ଖାଉନା? ଡାଲି ନା ବାଲି? ସେ ଡାଲି କି ଆମ୍ବୁଲ ବାଗ କରୁଛି। ଆଉ ଏଠି ପୋଇ ରାଇ ତରକାରୀ, ସାଙ୍ଗ ହେଇକି ଆସିକି ଖାଇଦିଅ। ନେଡ଼ା ପକେଇବୁନି ତଳେ, ମନା କରିଥିଲି ଟି। ଚକାଉଣିରେ ବସେ। ହଁ, ଚକାଉଣିରେ ବସେ, ହାତ କରି ନେଡ଼ା ପକେଇ ତଳେ ଖାଆନ୍ତିନି, ଭଲ ନୁହଁ ଖାଇଲେ ହେନ୍ତି। ଡାଲି ଏଠି ଯେମିତି ରଖୁଛ ସେମିତି ରଖୁନ। ଡାଲି ଯୋଉଠି ଥିଲା ଏଠି ଡାଲି ରଖେ। ହଁ, ଖାଇଦେ ଭାତ ଖାଇଦେ। ଭାଇ ସେ ଖାଇବେ ସାଙ୍ଗ, ଖାଇଦେ ବସିକି। କ'ଣ ପିଉଛ? କୋଉ ଚାହା? ଆଉ ହଳଦିଆ ଚାହା ପିଉନ। ଡାଇବେଟିସ୍ ହେଇଯିବ। ଭାଇନାଙ୍କୁ ଧାନ କାଟି ସେଠି ଦେହ ମୁଣ୍ଡ ମଜରା ହେଇତ। ମୁଁ ନାଲି ଚାହାରେ କହିଲି ଟିକେ କଲୁ ପିଇବେ। ଶୀତଳ ପିଅ, ତତଲା ଚାହା ଯିବ ଫଟୋ ହେଇଯିବ। ଆସ୍ତେ ଆସ୍ତେ ପିଅ ସବୁ। ହଁ, ସେ ପିଉଛୁ ତାର ତୋର କ'ଣ ହେଲା? ମୋର ପାଣି। ଟାଇମ୍ ଆସିକି 8ଟା ହେଲାଣି। ଭାତ ଯୋଡ଼େ ବସେଇଲି। ଭାବିଥିଲି ସଜ ଭାତ ଭାଇନା ଖାଇଦେବୁ, ନାଇଁ, ଭାତ ଯୋଡ଼େ ବୋଧେ ଧାନ ଫାନ କାଟିକି ଆଣି ଇଏ ଲାଗିବ। ଗରମ ଭାତ ଯୋଡ଼େ ବସେଇଲେ ସିଏ ଖାଇବାକୁ, ପିଲା ଖାଇବାକୁ ହେବେ। ମୁଁ ରାନ୍ଧିଲି ସଦାବେଳେ, ଆଜି ଭାବିଥିଲି ରାନ୍ଧିବି, ନ ରାନ୍ଧିଲେ କାଲି ପଖାଳ ବି ବଳିବନି ବହୁତ। ଆଉ ଭାତ ଯୋଡ଼େ ବସେଇଛି। ସେ ମୋ ଝିଆରୀର ମୋ ବଡ଼ ପୁଅ ସେ ମୋ ସାନ ଯାଉ ଟ୍ୟୁସନ୍ କରିବାକୁ। ସାନ ତାର ସେ ଟ୍ୟୁସନ୍ ଆସିବ, ସେ ଟାସ୍କ ଲଗାଉଛି ଖଟ ଉପରେ। ସରିଲାଣି ତୋର? ଦିଦି କ୍ଲିପ୍ ଭାଙ୍ଗିଛ, ଦିଦି କ୍ଲିପ୍ ଭାଙ୍ଗିଛ। ମୁଁ ସେଠି ଭାତ ବସେଇଛି। ଉତୁଲା ଲୋ, ଉତୁଲା। ଏ ଭଗବାନ, ତୁ ଉତୁରି ଯାଇଥାନ୍ତା ରେ ପୁଅ ମୋର। ଆସ୍ତେ ଆସ୍ତେ ଯା, ପାଣି ପିଇବୁ? ହେଇ ରହ, ଦଉଛି ପାଣି।
U ଖ ଖୁ H U ଗ ଗ G ଗ ସ ଗ ସ ଗୁ G U.
ବଡ଼ ପାଟିରେ କହ।
ଘ ସ ଗୁ G H U S two C H U ଛ ସ ଛୁ C H H U ଜ J.
ଏ ଜ।
ନା, ଜ ସ ଜୁ। ଜ ସ ଜୁ J U ଜ ସ ଝୁ J H U ଟ ସ ଟୁ T U ଠ ସ ଠୁ T H U D D U D U ଦଶ ଢୁ D H U ଶୁଣୁ N U ଦଶ ଟୁ T U ଠସ ଥୁ T H U ଦଶ ଟୁ D U ଦଶ ଠୁ D H U ନସୁ ନୁ N U ପଶୁ P U ଫସୁ ଫୁ P H U ବସୁ ବୁ B U ବସୁ ଭୁ ବସୁ ଭୁ B H U.
ପଡ଼ିଯିବ ସେ। ଟ୍ରଚ ଆଣିକି ଆଜି ବୋଉର।
କାଳିଆ ବରଟା, କାଳିଆ ବରଟ ହାଣ୍ଡି ଗଡ ଗଡ।
ଆକ ଦିଆ ଥାଉ, ଆକ ଦିଆ ଥାଉ। ପାଖକୁ ଏଠିକା ଏଠିକା। ସୋନୁ ତ ଆଉ ଟିକେ ଆଣିକି ଗାଡ଼ିରେ ଆଉ ଟିକେ ଆସିକି ସୋନୁକୁ ଛାଡ଼ିକି ଛାଡ଼ିଦେଲୁ। ହଁ, ତୁମର ପଛକୁ ଯାଉନ ନହେଲେ। ହଁ, ସେ ଚାଟ ଖାଇବାକୁ ବଇଛି। ହଁ, ଆଗକୁ ଆଗକୁ କାନ, ଆଗକୁ ନନା, ଆଗକୁ। ହଁ, ପୋଇ ତରକାରୀ ଖାଇନି କିରେ? ତମେ ଖାଇନି ପୋଇ ତରକାରୀ? କଣ ଯିବ କୁଣ୍ଡ ଥୋଡ଼ ଫୋଡ଼ ଯାବ। ହୁଁ, ଦିନ ଯାକ ସେ ଖାଇଥାଏ ପୋଇ ତରକାରୀ। ପୁଣି ସେ ତଳେ ହାତ ନେଡ଼ା ଦେଇ ଭାତ ଖରା ବାଡ଼େଇବି ଧରିକି। ଟାଇମ୍ କେତେଟା ହବ?
ଟାଇମ୍ ହବ 9ଟା 11।
ଗରମ ଭାତ, ଆଳୁ ସିଝା, ଚାଟ, ପୋଇ ତରକାରୀ।
ମୁଁ ଚାଟ ପକେଇକି ହାତରେ ଖାଉଛି।
ଆଉ ଥରେ ତ ପୋଇ ତରକାରୀ ସବୁ ଖାଇଦେବି, ସବୁ ଖାଇଦେବି।
ଖାଇଦେଲେ ତ ମୋଟି ହେଇଯିବୁ। ଆଉ ତୁ କା ମୋଟା ହବୁନି କି? ତୁ କଣ ମୋଟି ହବୁନି?
କିଏ ଖାଇଲେ ମୋଟା ହେଇଯିବ?
ତୁ ମୋଟି ହେଇଯିବୁ। ଗୋଟେ ଖେଳ
ହଁ।
ମଜା ଖେଳ ଗୋଟେ ଖେଳ।
ହଁ ମିଲ।
କହିବି ମାନେ ଏମିତି ଗୋଡ଼ ରଖିବୁ ଗୋଡ଼ ଉପରେ।
ହଁ, ଧନ୍ୟରେ ପିଲେ।
ଯେମିତି ଗୋଡ଼ ଲାଗିବନି ସେମିତି। କିଛି ହେଲେ ଟିକେ ଲାଗିବନି ଗୋଡ଼ରେ।
ତାପରେ ସେ ଚୋର ହେଇକି ଗୋଡ଼
ଯଦି ଗୋଡ଼ରେ ଲାଗିଗଲା କିଛି, ତାହେଲେ ସେ ଚୋର ହବ ଯିଏ ଲଗେଇଛି।
ଏ ଯୋଉ କରିବା।
ସୋନୁ।
ରାମତାଳି ବନମାଳୀ।
ସୋନୁ।
ଆଜ୍ଞା, କଣ କଣ ଯେ କହୁନୁ?
ଖିଆ ପିଆ ସରିଗଲା। ଟାଇମ୍ ବର୍ତ୍ତମାନ 9ଟା 27 ହେଇଗଲାଣି। ସବୁ ଖାଇ ପିଇକି ଯାଉଛୁ ଶୋଇବା ପାଇଁ। ଏଠି ପିଲା ସବୁ କାଚ କଥା। ଆରେ, ଆମ ଘର ଶୋଇବୁ ତୁ? ଆମ ଘରକୁ ଯା ତୁ। ତୋ ପାଖକୁ ଯିବୁନି? ଆମ ପାଖରେ ଶୋଇବୁ? ହଉ, କବାଟ ଦେଇଦେବି। ହଁ ହଉ। ଆପଣମାନେ ସବୁ ଖାଇ ପିଇ ଶୀଘ୍ର ଶୋଇପଡ଼ନ୍ତୁ। ଆଜି ଦିନଟି ଆପଣମାନେ 2 ଦିନ ଭଲରେ କଟିଲା, କାଲି ଦିନ ସେମିତି ଭଲରେ କଟୁ, ଏତିକି ଭଗବାନ ପ୍ରାର୍ଥନା। ଭଗବାନ ଡାକୁଥାନ୍ତୁ। ମୋ ପୁଅ ଗାନା ଗାଉଛି। ଏଠି ଗାୟତ୍ରୀ, ସନୁ, କାହ୍ନୁ ସମସ୍ତେ ଶୋଇଛନ୍ତି। ଆମେ ଶୋଇପଡ଼ିବୁ। ତାର ହେଉଛି tata, bye bye, love you all, good night. କ'ଣ ହଉଛି ସବୁ? ତତଲା ଚାହା ଜିଭ ଫଟକା ହେଲେ ଭଲ ଲାଗେନା ଏଠି ପିଇବାକୁ କିଛି। ଗାୟତ୍ରୀ, ଆସ୍ତେ ଆସ୍ତେ ପିଇ।
ମତେ ପିଇଲେ ଟିକେ ଫୁଙ୍କି ଫୁଙ୍କି ମୁଁ ପିଉଛି।
ବହୁତ ଥାପୁଡ଼ି ଦେଖି ମୋ ରାଗ ପାଗ ହନି ଯେ ପାଗ ଯୋଉ ରାଗ ହେଇଛି, ଖାଇପାରୁଛି କି ନାହିଁ। ତ ଶ୍ରୀ ମନ୍ଦିର ସାରା ବୁଲି ଆଇଲି, କାଳିଆରେ କହିଲୁନି ବସବନି। ଖାଇଦଉଛି ମୋ ପହିଲି ମାନେ ଆଉ ଖାଇଦେ।